ହ୍ୟାଲୋ ଭାଇମାନେ, ତ ଦେଖିପାରୁଥିବେ ସକାଳୁ ଆଜି ଏମାନଙ୍କୁ ଖୋଲିବା ପାଇଁ ହେଇଗଲା ଟିକେ ଲେଟ୍, ଆଉ ଖରା ବି କେଜ୍ରେ ପଡ଼ିଲାଣି, ତ ଚାଲନ୍ତୁ ଜଲ୍ଦି ଖୋଲିଦେବା। ଆଉ ଏପଟଟା ବି ଫିଞ୍ଚ ମାନଙ୍କଟା ବି ଖୋଲିଦେବା। ଆକ୍ଚୁଆଲି ଏଇଟା ମୁଁ ଟିକେ ବର୍ଷା ପାଇଁ ଡରେ, କାହିଁକିନା ଏଇ ଜାଗାଟା ପୁରା ଫାଙ୍କା ଅଛି, ବର୍ଷା ଫର୍ଷା ପଡ଼ିବ, ଥଣ୍ଡା ହେବା ପଡ଼ିବ ରାତିରେ, ତ ସେଥିପାଇଁ ମୁଁ ଏଇଟା ପୁରା ଏ ସାଇଡ଼୍ଟା ପୁରା ଲଗାଇ ଦେଇଥାଏ। ଭେଣ୍ଟିଲେସନ୍ ପାଇଁ ସେପଟେ ମୁଁ ଟିକେ ଜାଗା ଛାଡ଼ି ଦେଇଥାଏ ସାଇଡ଼୍ରେ, ନହେଲେ ତଳ ପଟେ ଟିକେ ଜାଗା ଛାଡ଼ିଦିଏ, କାହିଁକିନା ଗରମ ବି ଟିକେ ହେଉଛି ଏବେ। ଆଉ ଏଇ ଜାଲିଟା ବହୁତ ଦିନ ଏଠି ପଡ଼ିଲାଣି, ତ ଚାଲନ୍ତୁ ୟାକୁ ଧୋଇକି ଏଠି ଆମର ଯେଉଁ ଡବ୍ଟା ଥିଲେ, ଡବ୍ ତ ଏବେ ସେପଟେ ସିଫ୍ଟ କରିଦେଇଛେ, ତ ସେଠି ଏବେ ଡବ୍ ବଢ଼ିଆ ଅଛନ୍ତି, ମୁଁ ଆପଣଙ୍କ ଡବ୍ ମାନଙ୍କୁ ବି ଦେଖେଇବି। ତ ଏଇଟା ଟିକେ ଧୋଇ ଧୁଆଇକି ଭଲସେ ରଖିଦେବା, କାମରେ ଆସିବ ଏ ଜାଲିଟା। ଆଉ ଏପଟଟା ବି ସଫା କରିବା ପାଇଁ ପଡ଼ିବ, କେବେ ଗୋଟେ କରିବା। ମୁଁ ଭାବୁଛି ଦୁଇଟା ଯେଉଁ କକଟେଲ୍ ଆଣିବା, ଏଇଠି ରଖିବା, ଏଇଠି ଗୋଟେ ଲାଇନ୍ ପୁରା କକଟେଲ୍ ରଖିଦେବା, ଏଇଟା ସେପାରେଟ୍ କରିଦେବା, ମାନେ ଥାର୍ଡ଼ ଯେମିତି ଥିଲା ଥାର୍ଡ଼ ଟାଇପ୍, ସେମିତି ଥାର୍ଡ଼ ଟାଇପ୍ କରିଦେବା, ବଢ଼ିଆ ହେବ। ଏଇଟା ପ୍ଲାନିଂରେ ଅଛି ଥାର୍ଡ଼ ଟାଇପ୍ କରିବା ପାଇଁ, ତ ଦେଖିବା କ'ଣ କେମିତି ହେଉଛି, ସେଇ ହିସାବରେ ଆମେ ପ୍ଲାନ୍ କରିବା। ଆଉ କକଟେଲ୍ ଯଦି ରଖିବା, ଆମେ ଏଇଟା ସେ ହୋଲ୍ଟା ଗୋଟେ ଆହୁରି ବଡ଼ କରିବା ପାଇଁ ପଡ଼ିବ, କାହିଁକି ନା ମାଠିଆ ଆମେ ଟାଙ୍ଗିବା, ଏ ବକ୍ସ ଆଉ କରିବାନି, କକଟେଲ୍ରୁ ଆମେ ମାଠିଆ ହିଁ ଲଗାଇବା। ତାଙ୍କ ପାଇଁ ଯେଉଁ ବୁଟ ଆଣିଛି ମୁଁ, ବୁଟ ବି ଦେବା ଆମକୁ। ଦେଖନ୍ତୁ ମାନେ ଦେଇଦେଲି, ଏମାନଙ୍କ ତାକୁ ଚାଲିଲାଣି ଷ୍ଟାର୍ଟ, ଆକ୍ରମଣ କଲାଣି ଏମାନେ। ହାଲକା ଟିକେ ବଏଲ୍ କରିଦେଇଛି, କାହିଁକିନା ସଫ୍ଟ ହେବ ଖାଇବା ପାଇଁ। ଆଉ ଏପଟେ ତ ସବୁ ବସିଛନ୍ତି, ଏଠି ବସିଛି ପ୍ରାୟ ଚାରିଟା ମାଠିଆରେ ସବୁ ଅଣ୍ଡା ଅଛି, ଆଉ ଏମାନେ ଉଣ୍ଡୁଛନ୍ତି, ବଟ୍ ଚିକ୍ସ ଆସୁନି ଭଲ। ଚିକ୍ସ ଆସିଲେ ବି ଡେଥ୍ ହେଇଯାଉଛି, ମାନେ କ'ଣ କରିବା, ସେଥିପାଇଁ ମାନଙ୍କୁ ଇଏ କରିଦେବା, ସେପାରେଟିଂ କରିବା, ବହୁତ ଜଲ୍ଦି କରିବା। ଏପଟେ ଦେଖନ୍ତୁ ଗୋଟେ ଫିଞ୍ଚଟେ ଅଛି, ଏ ଆମର ବେଙ୍ଗଲୀ ଫିଞ୍ଚଟେ, ଦେଖୁଛି ଭଲସେ, ସେ ନେଷ୍ଟ ବନଉଛି ଏବେ, ନୂଆ ନୂଆ ଇଏ ବନଉଛି। ଆଉ ସେପଟେ ତିନିଟା, ସେପଟେ ଚାରିଟା ସବୁ ଅଣ୍ଡା ଦେଇଛନ୍ତି। ତ ଏଇ ଥିଲା ଛୋଟିଆ ଭିଡ଼ିଓଟା। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଆଉ ଟିକେ ସପୋର୍ଟ କରନ୍ତୁ, ଆମକୁ ସପୋର୍ଟ ଦେଖାନ୍ତୁ, ବାସ୍ ସେତିକି କହିବି। ତ ଏତିକିରେ ରହୁଛୁ,